ଦର୍ଶକ ବନ୍ଧୁ, ଗତକାଲି ଗୋଟେ ଗାଡ଼ି ଚୋରି ହେଇଥିଲା, ଅଟୋଟାଏ ଚୋରି ହେଇଥିଲା। ସିଏ ହେଉଛି ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ର। ଯାହାର ଗାଡ଼ି ଚୋରି ହେଇଥିଲା ସେ ପିଲାଟି ନାଁ ହେଉଛି ଶେର ଖାନ ଅଲି। ଆଉ ଯାହାର ଗାଡ଼ି ଚୋରି ହେଇଥିଲା ସେ ଜାଣିପାରିନଥିଲେ କେଉଁଠି ଥୋଇଥିଲେ, କେମିତି ଥୋଇଥିଲେ, କ'ଣ ହେଇଥିଲା, ତାପରେ ଗାଡ଼ି କେମିତି ଚୋରି ହେଇଥିଲା। ପ୍ରତ୍ୟେକ କଥା ଏଇ ପିଲାମାନଙ୍କ ଠାରୁ ଶୁଣିବା। ସେଇ ଅଟୋ ଗ୍ରୁପ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ ଅଟୋ ଚାଳକମାନେ ଅଛନ୍ତି, ସେଇମାନେ କହିବେ ପ୍ରକୃତରେ ଗାଡ଼ି କେମିତି ଚୋରି ହେଇଥିଲା। ତେବେ ସେଇ ଗାଡ଼ି ଆଜି ଧରିଛନ୍ତି ତାଙ୍କରି ଗ୍ରୁପ୍ର ପୋଲିସ, କିନ୍ତୁ ଏଠି ଧରିବାକୁ ଆସିନି, ଧରିଛନ୍ତି ସେଇ ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ର ସଦସ୍ୟମାନେ। ଆଉ ସେଇ ଅଟୋ ଯିଏ ଚୋରି କରିଥିଲେ ସେ ଆଣିକି ଏଇ ଜାଗାରେ ଥୋଇ ଦେଇକି ଯାଇଛନ୍ତି। ଇଏ ହେଉଛି ଆଉ ଏୟାରପୋର୍ଟ ଥାନା ଅଞ୍ଚଳର ଲେନ୍ 5 ଏରିଆ। ଆଉ ସେଇଠି ଏଇଠି ଆଣିକି ଗାଡ଼ି ଅଟୋଟିକୁ ସେଇ ଯିଏ ଚୋର ସେ ଗାଡ଼ି ଥୋଇ ଦେଇ ଯାଇଛି, କାରଣ ସେ ଏଇ ଅଟୋ ଚୋରି କରିକି ହଜମ କରିପାରିନି। କାହିଁକି ନା ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ର ସଦସ୍ୟମାନେ ଚାରିଆଡ଼େ ଖେଳି ଯାଇଛନ୍ତି ଏବଂ ଖୋଜି ଚାଲିଥିଲେ। ଆଜି କିନ୍ତୁ ଧରିଛନ୍ତି ଅଟୋ। ଯିଏ ଚୋରି କରିଥିଲା ସିଏ କିନ୍ତୁ ନାହିଁ ସତ, ଫେରାର ହେଇଯାଇଛି। ଆସନ୍ତୁ ଯିବା ସେଇ ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ର ଯେଉଁମାନେ ଅଛନ୍ତି ସଦସ୍ୟମାନେ, ତାଙ୍କ ସହିତ କଥା ହେବା। ତା ସହିତ ଏଇ ଯେଉଁ ଅଟୋଟି ମିଳିଛି ତାର ପୁଙ୍ଖାନୁପୁଙ୍ଖ ସବୁ ତଥ୍ୟ ଆମେ ନେବା।
କାଲି ଆମ ସ୍ମାର୍ଟ ସିଟିର ଗୋଟେ ଗାଡ଼ି C41 କାଲି 4 ନମ୍ବର ମାର୍କେଟରେ ଗାଡ଼ି ଥୋଇକି ସନ୍ଧ୍ୟା 7ଟା ସମୟରେ ଗାଡ଼ି ଥୋଇକି ମାର୍କେଟ ଭିତରକୁ ସେ ଯାଇଥିଲେ। ମାର୍କେଟ ଭିତରକୁ ଯାଇକି ଆସିବା ଭିତରେ ଆଉ ତାଙ୍କ ନାଁ ହେଲା ମହମ୍ମଦ ଶେର ଅଲି। ତାଙ୍କର ହେଉଛି ଗାଡ଼ି ନମ୍ବରଟା ହେଉଛି OD 02 T 3643। ଆଉ ଭାଇ ସେଠୁ ବ୍ୟସ୍ତରେ ଆଉ ନିଜେ ବି ମେସେଜ୍ ବି କରିପାରିଲେ ନାହିଁ। କାଲି ଏତେ ଜୋରରେ ସିଏ ବି ମାନେ ଥରୁଥିଲେ କାଲି। ମୁଁ ତ ଏଇନେ ନିଜେ ବାଇଟ୍ ଦେଉଛି, ମୁଁ ନିଜେ ବି ଥରୁଛି କହିବା ଭିତରେ। କିନ୍ତୁ ଜିନିଷ ଦେଖନ୍ତୁ, ଆମର ସ୍ମାର୍ଟ ସିଟି ପିଲା କାଲି ମେସେଜ୍ ଶୁଣିକି ରାତି ସାରା କେହି ଶୋଇନାହାନ୍ତି, ସମସ୍ତେ ଯିଏ ଯାହାର ସବୁ ଜଗିଥିଲେ। ଯାହାଫଳରେ ଚୋର ତାର ଗାଡ଼ିଟାକୁ ନେଇପାରେ ନାହିଁ। ସିଏ ଗାଡ଼ିଟାକୁ ଆଣିକି ପଲାସପଲ୍ଲୀ ଲେନ୍ 5ରେ ଗାଡ଼ିଟାକୁ ଆଣି ରଖିଦେଇକି ଯାଇଛି।
କାଲି ସନ୍ଧ୍ୟାବେଳେ ଗାଡ଼ିଟା ମୁଁ ରଖିଦେଇକି 7ଟା ବେଳେ ମାର୍କେଟ ଭିତରକୁ ଗଲି। ମାର୍କେଟ ଭିତରେ 10 ମିନିଟ୍ ଭିତରେ ଆସିଲା ଆସିକୁ ମୋ ଗାଡ଼ିଟା ସେଇଠୁ ନାହିଁ। ଆସିଲା ଭିତରେ ମୋର ଗୋଟେ ଫୋନ୍ଟା ଆସିଲା। ଫୋନ୍ଟା ଆସିଲା ଭିତରେ ମୋ ମାର୍କେଟରୁ ଆସିଲା ଭିତରେ ମୋ ଗାଡ଼ିଟା ନାହିଁ। ଯେଉଁଥିପାଇଁକା ମୁଁ ବହୁତ ଖୋଜାଖୋଜି କଲି। ମୋ ଜୋନ୍ ଭାଇକି ମୋ ସମସ୍ତଙ୍କୁ ମେସେଜ୍ ହିଁ ଫରୱାର୍ଡ଼ ହିଁ କଲି। ଫରୱାର୍ଡ଼ କଲା ପରେ ବି ମୋର ବି କିନ୍ତୁ ବହୁତ ବିଶ୍ୱାସ ହେଲା ଯେ ମୋ ଜୋନ୍ ଭାଇ ମୋତେ ହିଁ ଗାଡ଼ି ଖୋଜିକି ଆଣିକି ମୋତେ ହିଁ ଦେବେ ବୋଲିକା। ମୋର ଏଇଟା 100% ହିଁ ଚ୍ୟାଲେଞ୍ଜ ମୋର ଏଇଟା ହିଁ ଥିଲା। ତଥାପି ମୁଁ ପୋଲିସ ବି ଏଫଆଇଆର୍ଟା ବି ମୁଁ ଯାଇକି ହିଁ କିନ୍ତୁ କରିଥିଲି। ଯାଇକି ପୋଲିସ ବି ବହୁତ କିନ୍ତୁ ଚେଷ୍ଟା ହିଁ କରିଥିଲେ, କିନ୍ତୁ ପୋଲିସ ବାବୁ ତରଫରୁ ମୋର ହିଁ କିନ୍ତୁ ଗାଡ଼ି କିଛି ହିଁ ମିଳିଲା ହିଁ ନାହିଁ। କିନ୍ତୁ 10,000 15,000 ତରଫରୁ ଜଟଣୀ, ଖୋର୍ଦ୍ଧା, ଯେଉଁଥିପାଇଁକା ପୁରୀ ଏଗାର ସମସ୍ୟା ଟାଇପ୍ର ମୋର ସବୁ ଭାଇମାନେ ହିଁ ପୁରା ହିଁ ଖୋଜି ହିଁ ଥିଲେ।
ଯାହାଙ୍କର ଗାଡ଼ି ଚୋରି ହେଇଛି ତାଙ୍କଠାରୁ ପ୍ରତ୍ୟେକ ତଥ୍ୟ ଶୁଣୁଥିଲେ, କେମିତି ସିଏ 4 ନମ୍ବର ଗଲେ, 4 ନମ୍ବରରୁ କେମିତି ତାଙ୍କର ଗାଡ଼ି ଥୋଇକି ଭିତରକୁ ଗଲାର 10 ମିନିଟ୍ ପରେ ଗାଡ଼ି ଚୋର ଚୋରି କରିକି ନେଇକି ଚମ୍ପଟ ମାରିଥିଲା। କିନ୍ତୁ ସେଇ ଚୋର ଲାଷ୍ଟରେ ଗାଡ଼ି ଆଣିକି ଥୋଇ ଦେଇଛି ଏଇ ପଳାସପଲ୍ଲୀ ଅଞ୍ଚଳ ଏୟାରପୋର୍ଟ ଥାନା ଅଧୀନସ୍ଥ ଏଇ ଲେନ୍ 5ରେ। ତେବେ ଯାହାଙ୍କର ଗାଡ଼ି ଚୋରି ହେଇଥିଲା ସେମାନଙ୍କର ସଦସ୍ୟମାନେ ଖୋଜିଲା ପରେ ଗାଡ଼ିଟି ପାଇଯାଇଛନ୍ତି। ବର୍ତ୍ତମାନ ସେ ବ୍ୟକ୍ତି ଖୁସି ଅଛନ୍ତି। କିନ୍ତୁ ଚୋରମାନଙ୍କୁ ସତର୍କ କରିଦିଆଯାଉଛି, ସେମାନେ ଆଉ ଗାଡ଼ି ଚୋରି କରିବା ପାଇଁ ସାହସ କେବେ କରିବେ ନାହିଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।